ଯଦି ଆପଣ ଜାଣିବାକୁ ଚାହାନ୍ତି କେଉଁ ଦେଶର ଇଲେକ୍ଟ୍ରିକ୍ କାର୍ଗୁଡ଼ିକ ସର୍ବାଧିକ ମାଇଲେଜ୍ ପ୍ରଦାନ କରୁଛି, ତେବେ ଏହି ଖବର ଆପଣଙ୍କ ପାଇଁ। ଆସନ୍ତୁ ଜାଣିବା ଦେଶର ସର୍ବୋଚ୍ଚ 5ଟି ଇଲେକ୍ଟ୍ରିକ୍ କାର୍ ବିଷୟରେ, ଯାହାକି ଅଧିକ ରେଞ୍ଜ ଦେଇଥାଏ। BMW i4। BMW i4 ଏକ ସମ୍ପୂର୍ଣ୍ଣ ଚାର୍ଜରେ 590 କିଲୋମିଟର ଚାଲିବ। 205 କିଲୋୱାଟ୍ ଡିସି ଚାର୍ଜର ସହିତ ପ୍ରାୟ 30 ମିନିଟ୍ରେ ଏହା 10%ରୁ 80% ଚାର୍ଜ ହୋଇପାରିବ। କିଆ EV6, ଫୁଲ୍ ଚାର୍ଜରେ ଏହି କାର୍ 528 କିଲୋମିଟର ଦୂରତା ଦେଇପାରେ। ଏଥିରେ 77.4 kilowatt lithium ion battery pack ରହିଛି। ଏଥିରେ ଅନେକ ଚାର୍ଜିଂ ଅପସନ୍ ମଧ୍ୟ ଉପଲବ୍ଧ। 10%ରୁ 80% ଚାର୍ଜ କରିବାକୁ ମାତ୍ର 18 ମିନିଟ୍ ସମୟ ଲାଗିଥାଏ। Audi e-tron GT। Audi e-tron GT 500 kilometre ଚାଲିବା ନେଇ କମ୍ପାନୀ ଦାବି କରୁଛି। ଏଥିରେ 93 କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ ରହିଛି। କାର୍ଟି 22 କିଲୋୱାଟ୍ ପର୍ଯ୍ୟନ୍ତ ଏସି ଚାର୍ଜର ଏବଂ 270 କିଲୋୱାଟ୍ ପର୍ଯ୍ୟନ୍ତ ଡିସି ଫାଷ୍ଟ ଚାର୍ଜର ସହିତ ଚାର୍ଜ ହୋଇପାରିବ। ଏସି ଚାର୍ଜର ସହିତ କାରକୁ 5%ରୁ 90% ଚାର୍ଜ କରିବାକୁ ପ୍ରାୟ 9 ଘଣ୍ଟା 30 ମିନିଟ୍ ଲାଗିବ ଏବଂ ଡିସି ଚାର୍ଜର ସହିତ 22 ମିନିଟ୍ 30 ସେକେଣ୍ଡ ସମୟ ଲାଗିଥାଏ। ଜାଗୁଆର ଆଇପେସ୍। ଜାଗୁଆର ଆଇପେସ୍ ଏକ 400 HP motor ଦ୍ୱାରା ଚାଳିତ, ଯାହା 696 NM torque ସୃଷ୍ଟି କରେ। ଏହି ଇଲେକ୍ଟ୍ରିକ୍ ଏସ୍ୟୁଭିକୁ 90 କିଲୋୱାଟ୍ ବ୍ୟାଟେରୀ ପ୍ୟାକ୍ ସହିତ ସୁସଜ୍ଜିତ କରାଯାଇଛି, ଯାହା ସମ୍ପୂର୍ଣ୍ଣ ଚାର୍ଜରେ 470 କିଲୋମିଟର ପରିସର ଦେଇଥାଏ। ଗୋଟିଏ ଘଣ୍ଟା ଚାର୍ଜରେ ଆଇପେସ୍ 270 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ମର୍ସିଡିଜ୍ ବେଞ୍ଜ EQS 580। ନିକଟରେ ମର୍ସିଡିଜ୍ ଇଲେକ୍ଟ୍ରିକ୍ କାର୍ ମାର୍କେଟରେ ଲଞ୍ଚ କରିଛି। ମର୍ସିଡିଜ୍ ବେଞ୍ଜ EQS 580 ସମ୍ପୂର୍ଣ୍ଣ ଚାର୍ଜ କଲେ କାର୍ଟି 857 କିଲୋମିଟର ଚାଲିବ ବୋଲି କମ୍ପାନୀ ଦାବି କରୁଛି। ଗାଡ଼ିଟି 107.8 କିଲୋୱାଟ୍ର ଏକ ବଡ଼ ବ୍ୟାଟେରୀ ପ୍ୟାକ୍ ପାଇଥାଏ। ଏହାର ମୋଟର 385 କିଲୋୱାଟ୍ ଶକ୍ତି ଏବଂ 885 NM torque ଉତ୍ପାଦନ କରେ। କାର୍ଟି ମାତ୍ର 4.1 ସେକେଣ୍ଡରେ 0ରୁ 100 କିଲୋମିଟର ପର୍ଯ୍ୟନ୍ତ ତ୍ୱରାନ୍ୱିତ ହୋଇପାରେ। ଏ ହେଉଛି ଦେଶର ଇଲେକ୍ଟ୍ରିକ୍ କାର୍। ଥରେ ଚାର୍ଜ ହେଲେ ଚାଲିବ 857 kilometre. Bureau report, mobile news 24/7।